ଭୁବନେଶ୍ୱରରେ ବାରଣାସୀର ଗଙ୍ଗା ଘାଟ ଆପଣ ଦେଖିଲେ ଘଡ଼ିଏ ଅଟକି ଯିବେ। ଚାରିଆଡ଼େ ଦଶହରାର ଧୁମ୍। ଶାରଦୀୟ ଦୁର୍ଗାପୂଜାକୁ ନେଇ ଉଠୁଛି ପଡୁଛି ପୁରପଲ୍ଲୀଠୁ ସହରାଞ୍ଚଳ। କରୋନା ଯୋଗୁଁ ଗତ 2 ବର୍ଷ ମାଙ୍କ ପୂଜା ଫିକା ପଡ଼ିଯାଇଥିଲା। ଚଳିତ ବର୍ଷ କରୋନା ପ୍ରକୋପ କମିଥିବାରୁ ଧୁମଧାମରେ ସବୁଠି ଦୁର୍ଗାପୂଜା କରାଯାଉଛି। ଆଜି ହେଉଛି ମା ଜଗଜ୍ଜନନୀଙ୍କ ଦଶମୀ ପୂଜା। ଭୁବନେଶ୍ୱର ଷ୍ଟେସନ ବଜାରରେ ବାରଣାସୀର ଗଙ୍ଗା ଘାଟ ଶୈଳୀରେ ତିଆରି ତୋରଣ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରୁଛି। ଗଙ୍ଗା ଘାଟରେ ସାଧୁ ସନ୍ଥ ବସିଥିବା ପ୍ରତିମୂର୍ତ୍ତି ଥିବାବେଳେ ଗଙ୍ଗା ନଦୀରେ ଏକ ଡଙ୍ଗା ଭାସୁଥିବା ଦୃଶ୍ୟକୁ ତୋରଣରେ ସ୍ଥାନ ଦିଆଯାଇଛି। Bureau report, PPL Odia.
ଭଲ ଲାଗୁଛି, ଭଲ ଜିନିଷଟା ଆଉ ପୁରୁଣା ମଡେଲ ଜିନିଷଟା ଭଲ ହେଇଛି ଆଉ କ'ଣ।
ଆଉ ଏଇ ଯୋଉ କାମ ହେଇଛି, କାରୁକାର୍ଯ୍ୟ ହେଇଛି?
ଭଲ ହେଇଛି, ଭଲ ହେଇଛି, ବହୁତ ଭଲ ହେଇଛି। ବହୁତ ଭଲ ହେଇଛି।
ଆସିଛନ୍ତି?
ଆଜ୍ଞା, ଝିଅ 2 ଜଣ ଅଛନ୍ତି, ମୁଁ ଆସିଛି ଆଉ।
ଏଇ ପାର୍ବଣୀୟ ପୂଜା ଅବସରରେ ବହୁତ ଖୁସି ଲାଗୁଛି ବୁଲିବା ପାଇଁ, କାରଣ 2 ବର୍ଷ କରୋନାରେ ବହୁତ ଜିନିଷ ବନ୍ଦ ଥିଲା। ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି ଭୁବନେଶ୍ୱର ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ରସୁଲଗଡ଼ ବି ଯାଇଥିଲି ଦେଖିବା ପାଇଁ, ଏଠାକୁ ବି ଆସିଛି, ବହୁତ ବଢ଼ିଆ ଲାଗୁଛି। ତୋରଣ ସଜା ବହୁତ ବଢ଼ିଆ ହେଇଛି, କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛି ଏବଂ ପ୍ରଥମ ଥର ପାଇଁ ବୁଲିଲି, ନିଜକୁ ବହୁତ ଖୁସି ଲାଗୁଛି। ମାଆଙ୍କର ଆଶୀର୍ବାଦ ନେଲି, ନିଜ ମନସ୍କାମନା ପୂରଣ କରିବା ପାଇଁ ଆସିଛି।
କାହା ସହିତ ଆସିଛନ୍ତି?
ମୋ ବନ୍ଧୁଙ୍କ ସହିତ ଆସିଛି, ସାଙ୍ଗଙ୍କ ସହିତ।
କେମିତି ଲାଗୁଛି? ଆଉ କୋଉଠି କୁଆଡ଼େ ଯିବେ ବୋଲି ପ୍ଲାନିଂ ରଖିଛନ୍ତି?
ଆଉ ନୟାପଲ୍ଲୀ, ଅନ୍ୟ ଜାଗା ଗୋଟେ ବୁଲିବା ପାଇଁ ପ୍ଲାନିଂ ଅଛି, ବଟ୍ ଏବେ ଏଠାକୁ ଆସି ଦେଖିବା ପାଇଁ ବହୁତ ଖୁସି ଲାଗୁଛି ନିଜକୁ, ପାର୍ବଣୀୟ ମୁହୂର୍ତ୍ତରେ ନିଜକୁ ବୁଲିବା ପାଇଁ।
90, 90।
90 ବର୍ଷରେ ଠାକୁରଙ୍କୁ ଦେଖିବାକୁ ଆସିଛନ୍ତି?
ଆଉ ଟିକେ ଦେଖିବାନି ମାଙ୍କୁ? ମାଙ୍କୁ କିଏ ଦର୍ଶନ ପାଉଛି? ବର୍ଷକେ ଥରେ ପାଇବା।
ଆଜ୍ଞା, ଦୀର୍ଘ 2 ବର୍ଷ ହବ କରୋନା ହେଇଥିଲା, ଦର୍ଶନ
ହଁ, ହେଇନଥିଲା। ଆଉ ଏଇ ବର୍ଷ ହଉଛି, ଟିକେ ମାଙ୍କୁ ଦର୍ଶନ କରିବା।
ଏତେ ଭିଡ଼ ଭିତରେ ଆସୁଛନ୍ତି, କେମିତି ଲାଗୁଛି? ଧୈର୍ଯ୍ୟ ରହୁଛି?
1933 ମସିହାରେ ଜନ୍ମ। ଏଇଠି 90 ଇଏ ହେଲା, ଏଇ କାର୍ତ୍ତିକ ମାସରେ ମୋ ଜନ୍ମ।
ଆଜ୍ଞା, କାର୍ତ୍ତିକ ଆଗକୁ ଜନ୍ମଦିନ ଆସୁଛି।
ଏଁ?
ଜନ୍ମଦିନ ଆଗକୁ ଆସୁଛି।
ହଁ।
ମାଙ୍କୁ କଣ ମାଗିବେ, କଣ ପ୍ରାର୍ଥନା କରିବେ?
କଣ ମାଗିବି? ଖାଲି ପ୍ରଭୁ ମତେ ମୁକ୍ତି, ପ୍ରଭୁ ମୁଁ ଆଉ ଏ ବୟସରେ କଲବଲ ନ କରିକି ମତେ ମୁକ୍ତି ଦିଅ। ମୋ ମା, ତୁ ଏକା ସାହା, ମୋର ଆଉ କେହି।
ଦେଖିବାକୁ ଆସିଛୁ ଖୁସିରେ, ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ।
କୁଆଡ଼େ କୁଆଡ଼େ ଗଲେଣି?
ହଁ, ଶହୀଦନଗର, ଝାରପଡ଼ା, ରସୁଲଗଡ଼।
କୋଉଟା ବେଶୀ ଭଲ ଲାଗୁଛି?
ସବୁ ଭଲ ହେଇଛି।
ଆଉ ଆପଣ କାହା କାହା ସହିତ ଆସିଛନ୍ତି?
ଆମେ ଆସିଛୁ ଝିଅ ଆଉ ମୋ ଦିଦି, ଆମେ ଆସିଛୁ ପୁଅ।
କେତେ ମଜା ଲାଗୁଛି ଆପଣଙ୍କୁ?
ବହୁତ ବହୁତ ମଜା ଲାଗୁଛି।
କେମିତି ଭିଡ଼ ଏତେ ହଉଛି, ତା ଭିତରେ ପୁଅକୁ ଦର୍ଶନ କରିବାକୁ ଆଣିଛନ୍ତି?
ଆଣିଛୁ, ଗାଁରୁ ଆସିଛନ୍ତି।
ଆଜ୍ଞା, ମ୍ୟାଡ଼ାମ, କଣ ଦେବେ? କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କୁଆଡ଼େ କୁଆଡ଼େ ବୁଲିଲେଣି?
ଆମେ ଝାରପଡ଼ା ବୁଲିଲୁ, ତାପରେ ଆମେ ଏଇଠି ଆସିଲୁ। ଭଲ ଲାଗୁଛି, ଦୁଇଟା ମେଢ଼ ଆମେ ଦେଖିଛୁ, ବହୁତ ଭିଡ଼ ଅଛି, ଭଲ ଲାଗୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.